ସେଟା କ'ଣ ଗୋ, ଟିକେ କୁହ ଆଗେ, ସେଟା କ'ଣ, କେମିତି ଲାଗୁଛି ଦେଖିଲ? କ'ଣ ଟେଷ୍ଟ ଏଟା? ଆମେ ଗାଇସ୍ କାଲି ଗୋଟେ, ଗାଇସ୍, ମୁଁ ଆପଣଙ୍କ ଭିଡ଼ିଓଟା ଦେଖିବି, କାଲି ଗୋଟେ ଜାଗାରେ ପିଇଥିଲେ ଗାଇସ୍ ସେଠି। ତଥାପି ଫିଲାଲ ଏଇଟା ଟିକେ ତା ଅପେକ୍ଷା ଏଇଟା ବେଟର୍ ରହୁଛି ବାଦାମ ସେକ୍ଟା ନା।
ବ୍ଲାକ୍ ମାମୁଁ।
ସବୁଠାରୁ ବୋଧେ ଏଇଟା ବେଟର୍। ଯେତିକ କାଲିଠାରୁ ଆମେ ଯେତିକ ଟ୍ରାଏ କରୁଛୁ, ଏଇ ବାଦାମ ସେକ୍ଟା ମସ୍ତ।
ବସ୍।
ସେଟା କ'ଣ ଗୋ, ଟିକେ କୁହ ଆଗେ, ସେଟା କ'ଣ, କେମିତି ଲାଗୁଛି ଦେଖିଲ? କ'ଣ ଟେଷ୍ଟ ଏଟା? ଏଟା ଫିଲାଲ ଏଠି ଦେଇଦେବେ ତ ବାଦାମ ସେକ୍ଟା ପ୍ରିପେୟାର କରିବେ, ଥୋଡ଼ା ତାଙ୍କୁ ଟିକେ ଲେଟ୍ ହେବ।
ନାଇଁ, ହେଇଗଲା।
ଗାଇସ୍ ରଖିଛନ୍ତି ବାଦାମ ସେକ୍ ବି ଗାଇସ୍ ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ ଗାଇସ୍। ପିଇଲ ଦେଖିବ। ଭଲ ଅଛି, ପିଅ ଗୋଟେ ବାଦାମ ସେକ୍। ଆମେ ଗାଇସ୍ ଫିଲାଲ ଗୋଟେ ବାଦାମ ସେକ୍ ଆଉ ଗୋଟେ ସୋଡ଼ା ପିଇବା। ଗାଇସ୍, ଆମେ ଫିଲାଲ ବାଦାମ ସେକ୍ ତାଠୁ ଭଲ ବେଟର୍ ରହୁଛି।
ବେଟର୍ ଅଛି, ସେଠୁ ବେଟର୍ ଅଛି।
ଆମେ ଗାଇସ୍ କାଲି ଗୋଟେ, ଗାଇସ୍, ମୁଁ ଆପଣଙ୍କ ଭିଡ଼ିଓଟା ଦେଖିବି, କାଲି ଗୋଟେ ଜାଗାରେ ପିଇଥିଲେ ଗାଇସ୍ ସେଠି। ତଥାପି ଫିଲାଲ ଏଇଟା ଟିକେ ତା ଅପେକ୍ଷା ଏଇଟା ବେଟର୍ ରହୁଛି ବାଦାମ ସେକ୍ଟା ନା। ଏ ଭैया।
वो डिजाइन बहुत अच्छा है।
ତ ଗାଇସ୍ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଆନ୍ଧ୍ରାର ଗୋଟେ
ଗୋଟେ ବାଦାମ ସେକ୍ ଦୋକାନ ଅଛି, ଯେଉଁଟାକି ଆମେ ସବୁ ବାଦାମ ସେକ୍ ଟେଷ୍ଟ କରିଥିଲୁ। ତ ଦେଖିବା ଏଇଟା ଆର ବାଦାମ ସେକ୍ ଟେଷ୍ଟଟା କରିବା, ତ ଆର କେମିତି କ'ଣ ରହୁଛି ଟେଷ୍ଟ। ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ।
ଗାଡ଼ିଟା ଗାଇସ୍ ଦେଖନ୍ତୁ ଆପଣ, ଫାଷ୍ଟ ଗାଡ଼ିଟା ଦେଖନ୍ତୁ, ତାପରେ କହିବି କ'ଣ ହେଲା। ସବୁଠି ଦେଖିବା ବାଦାମ ସେକ୍ଟା ଟେଷ୍ଟ କଲେ କେଉଁଠି ଭଲ ଲାଗୁଛି।
ହଁ, ଦେଖନ୍ତୁ, ଏଇଟା ଗୋଟେ ଆମେ ନୂଆ ଆସିଛୁ।
ନୂଆ।
ସ୍ପେଶାଲ। ये भाई हम राजस्थान में, राजस्थान से, राजस्थान में।
भैया आया है राजस्थान। ଗାଇସ୍, ଭାଇ ଆସିଛନ୍ତି ରାଜସ୍ଥାନ।
ବର୍ଷ ହେଲାଣି ଆସିଛନ୍ତି ଆପଣ?
ତାକୁ ଓଡ଼ିଆ।
कितने साल से आए हैं? कितने साल से?
इधर हो गया, 7 साल हो गया।
7 साल हो गए पूरा।
7 ବର୍ଷ ହେଲା ଭାଇ ଆସିକି ଏଠି ବେପାର କରୁଛନ୍ତି ରାଜସ୍ଥାନରୁ। ଭାଇ, ସେ ଗାଡ଼ିଟାକୁ ଆପଣ ଦେଖନ୍ତୁ, ମାନେ गाड़ी मिलता है गाई भाई साहब, ऐसे गाड़ी मिलता है, लेकिन ऐसे डिजाइन वाला नहीं है।
वो फ्रूट सलाद भी देना।
हाँ। କ'ଣ ଟେଷ୍ଟ କ'ଣ ଲାଗୁଛି ଟିକେ ଦେଖ।
आप पिछली बार आए थे मत।
वो कल आएगा, कल आएगा।
ତ ଆମେ ଫିଲାଲ ଏବେ ବାଦାମ ସେକ୍ଟା କ'ଣ ଲାଗୁଛି, କେମିତି ଟେଷ୍ଟ କେମିତି ଅଛି?
ମୁଁ ଟ୍ରାଏ କରୁଛି। ବ୍ଲାକ୍ ମାମୁଁ।
ସବୁଠାରୁ ବୋଧେ ଏଇଟା ବେଟର୍। ଯେତିକ କାଲିଠାରୁ ଆମେ ଯେତିକ ଟ୍ରାଏ କରୁଛୁ, ଏଇ ବାଦାମ ସେକ୍ଟା ମସ୍ତ।
ବସ୍।
ମସ୍ତ है।
जो आप फ्रूट सलाद है, वो कितना, वो कितना?
यूट्यूब। लाइव नहीं है, अपलोड करूँगा।
वो है।
चैनल है भाई, भाई चैनल है।
चैनल कौन सा?
ब्लॉग वाला। ତ ଭାଇ ଦେଖିପାରୁଥିବେ, ଆମେ ଆସି ଆନ୍ଧ୍ରପ୍ରଦେଶର ଗୋଟେ ଅଛୁ ଗୋଟେ ଦୋକାନ, ଯେଉଁଟା ଆମେ ବାଦାମ ସେକ୍ଟା ଟ୍ରାଏ କରୁଛୁ। ଗାଇସ୍, ମସ୍ତ ହେଇଛି। ଆପଣମାନେ ଦେଖନ୍ତୁ, ଆଉ ଥରେ ଆଇଲେ କମ୍ବମ ଜାଗାକୁ ଏଠି ଟ୍ରାଏ କରିବେ ବାଦାମ ସେକ୍ଟା କେମିତି କ'ଣ ରହୁଛି। ଦେଖୁଥାନ୍ତୁ, ଏନ୍ଜୟ କରୁନ୍ତୁ। ମାରିଦେଲେ ଏଟା ତାଙ୍କ ମୋବାଇଲରେ। ଭାଇ ସାହେବ, ଯଦି ଆସିବେ ଆପଣ ଏଇଠି ଥରେ ଆସିବେ ଭାଇ, ବାଦାମ ସେକ୍ଟା ଏଠିକାର ମସ୍ତ। ଦେଖିପାରୁଥିବେ ଚ୍ୟାନେଲଟା। ଭାଇ ରାଜସ୍ଥାନ ସେ ଆୟା है।
ବାଦାମ ମିଲ୍କ ଥା ଯୋଉଟା ପିଇଥିଲେ, ବାଦାମ ମିଲ୍କ, ବାଦାମ ସେକ୍।
AHW ମାରିବ। ସେକ୍ଟା କିନ୍ତୁ ମସ୍ତ ଲାଗୁଛି। ହଁ, ଗାଡ଼ିଟା କିନ୍ତୁ ଗାଇ ସବୁଠାରୁ ମସ୍ତ ହେଇଛି ଗାଡ଼ିଟା। ଗାଡ଼ିଟାକୁ ଆପଣ ଦେଖନ୍ତୁ।
वो हमारा लैंग्वेज में सब जानता है।
ଓଡ଼ିଶା और भाई, भाई साहब, मेरे को थोड़ा देना। मैं जब डालूंगा ना वीडियो, आपके पास नोटिफिकेशन आ जाएगा।
हमारा लैंग्वेज में।
ମସ୍ତ ଲାଗୁଛି।
ଏବେ ତ ପିଇନୁ, ମସ୍ତ ଲାଗୁଛି।
ଦେଖିପାରୁଥିବେ, ଏଇଟା ଆନ୍ଧ୍ରପ୍ରଦେଶର ଗୋଟେ ସନୱାରିଆ आइसक्रीम का दुकान है। तो आप जब आंध्र प्रदेश आओगे ना, कम्बम के पास ये दुकान है। तो गाइस, एक बार आकर ट्राई करना गाइस, सब मस्त है। सही है, सही है। दुकान को देखिए गाइस, भाई लोग सब राजस्थान से आया है।
यहाँ पर 4-7 साल हो गया है यहाँ पर आते हुए। तो गाइस, देख लो, दुकान देख लो और एंजॉय करो गाइस।
पाइनएप्पल है ना, पाइनएप्पल नहीं आता फ्लेवर।
तो गाइस, ଆପଣମାନେ ଆସନ୍ତୁ ଯଦି ଥରେ ଆଉ ଟେଷ୍ଟ କରନ୍ତୁ गाइस, बहुत ही अच्छा गाइस।
बहुत टेस्ट वो जो बादाम।
सबसे अच्छा तो लगा कि बादाम शेक उसको।
ଆଉ ଟିକେ
और देखो गाइस, बादाम शेक का होर्डिंग मारा है, लेकिन बादाम शेक का टेस्ट भी है। तो आप लोग एक बार जरूर आइए और यहाँ।